ଯଶୀପୁର ବ୍ଲକ ଜାମଦା ସାହି ପଞ୍ଚାୟତ ପଦ୍ମପୁର ପୋଖରୀରେ ବିହାରୀ ସମ୍ପ୍ରଦାୟର ଲୋକେ ଛଟ ପର୍ବ ପାଳନ କରିଛନ୍ତି। ବିହାର ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ। ଏହି ପର୍ବକୁ ବିହାରୀ ସମ୍ପ୍ରଦାୟର ଲୋକମାନେ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବରେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଏ। 3 ଦିନ ଧରି ପର୍ବ ପାଳନ କରାଯାଏ। ବିହାରୀ ସମ୍ପ୍ରଦାୟର ଲୋକମାନେ 48 ଘଣ୍ଟା ଉପବାସ କରିଥାନ୍ତି। 2 ଦିନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ପ୍ରଥମ ଦିନରେ ଅସ୍ତ ସୂର୍ଯ୍ୟଙ୍କୁ ଦିଆଯାଇଥିବା ବେଳେ ଦ୍ୱିତୀୟ ଦିନରେ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ଏହି ଛଟ ପର୍ବକୁ ଭାରତର ସବୁ ଜାଗାରେ ବିହାର ସମ୍ପ୍ରଦାୟର ଲୋକମାନେ ଧୁମଧାମରେ ପାଳନ କରିଥାନ୍ତି।
ହଁ, ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ଅମିତ ଶର୍ମା। ଆମ ଘର ହେଉଛି ପଦମପୁର, ଯଶୀପୁର।
ଏ ଯୋଉ ଛଟ ପର୍ବ ପାଳନ କରୁଛନ୍ତି, ସେ ବିଷୟରେ କୁହନ୍ତୁ, କ'ଣ କହିବେ?
ସେ ଆମର ଏଇ ଛଟ ପୂଜାଟା ଆମେ ପ୍ରତିବର୍ଷ କରିଥାଉ। ଏଇଟା ଆମ ବିହାରୀ ସମାଜର ବହୁତ ବଡ଼ ପର୍ବଟା। ସବୁଠୁ ବଡ଼ ପର୍ବ ହେଉଛି ଆମର ଛଟ ପର୍ବଟା। କାଲି ଆମେ ସେଇ ସୂର୍ଯ୍ୟ ଦେବକୁ ମାନେ ଅର୍ଘ ଦେଇଛୁ, ଆଉ ତାପରେ ଆଜି ସକାଳେ ସୂର୍ଯ୍ୟ ବାହାରିବା ଆଗରୁ ଅର୍ଘ ଦିଆ ହୁଏ। ସବୁ ବର୍ଷ ଏଇ ଜାଗାରେ ହିଁ ଆମର ଛଟ ପୂଜା କରାହୁଏ।
ମୁଁ ସୁଜିତ କୁମାର ଶର୍ମା, ବାପା ଜନାର୍ଦ୍ଦନ ଶର୍ମା। ଆମ ଗାଁ ଛପରା ଜିଲ୍ଲାରେ ଅବସ୍ଥିତ। ମୁଁ ଏବେ ପଦମପୁର ଯଶୀପୁର ଗ୍ରାମରେ ପହଞ୍ଚିଛି। ଆମ ଏଠି ମହାପର୍ବ ଛଟ ପୂଜା ପାଳନ କରାଯାଉଛି। ଆମେ ପ୍ରତିବର୍ଷ ଏଇଠି ଛଟ ପୂଜା କରିଥାଉ। ଏ ବର୍ଷ ବି ଆମେ ଛଟ ପୂଜା କରିଛୁ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।